ଶ୍ୱାସରୁଦ୍ଧ କାରଣରୁ ଡିଏଭି ଛାତ୍ରୀ ତାନିଆ ବାନାର୍ଜୀଙ୍କ ମୃତ୍ୟୁ। ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ପରେ ସ୍ପଷ୍ଟ କଲା ପୋଲିସ। ବାପା ମା ଆଣିଥିବା ହତ୍ୟା ଅଭିଯୋଗ ଉପରେ ତଦନ୍ତ ଚାଲିଥିବା ଡିସିପିଙ୍କ ସୂଚନା। ଆସିଲା ଏସ୍ସିବି ଗ୍ୟାସ୍ ଲିକ୍ ଘଟଣାର ରିପୋର୍ଟ। ସରକାରଙ୍କ ନିର୍ଦ୍ଦେଶରେ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆଗକୁ ଏଭଳି ଘଟଣା ରୋକିବାକୁ ତଦନ୍ତ କମିଟିର ପରାମର୍ଶ। କଟକରେ ଗହଣା ଦୋକାନ ଲୁଟ୍ ଉଦ୍ୟମ ପଣ୍ଡ, 4 ଗିରଫ, ଜଣେ ଫେରାର। ଧରାପଡ଼ିଛି ଗଞ୍ଜାମ ପୋଲିସର ମୋଷ୍ଟ ୱାଣ୍ଟେଡ୍ ପାଣ୍ଡା। ସେପଟେ ରାଜଧାନୀରେ ଲୁଟେରାଙ୍କ ଉତ୍ପାତ ଜାରି। ଚୌଦ୍ୱାର ସେଣ୍ଟ ଜାଭିୟର ସ୍କୁଲ ଭ୍ୟାନ୍ ଦୁର୍ଘଟଣାକୁ ବିତିଲା 24 ଘଣ୍ଟା। ଏଯାଏଁ କାର୍ଯ୍ୟାନୁଷ୍ଠାନ ନେଲେନି ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲର ଭୂମିକାକୁ ନେଇ ଅଭିଭାବକ ଉଠାଇଲେ ପ୍ରଶ୍ନ। ଭୁବନେଶ୍ୱରରୁ ବ୍ୟାଙ୍କକକୁ ସିଧାସଳଖ ବିମାନ ସେବା। 10ରୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ିବ ଏୟାର ଇଣ୍ଡିଆ ବିମାନ। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଏବଂ ନାରାବାଜିରେ କମ୍ପୁଛି ଲୋୟର ପିଏମ୍ଜି। ବିଭିନ୍ନ ଦାବି ନେଇ ଡେରା ପକାଇଛନ୍ତି ଆନ୍ଦୋଳନକାରୀ। ଧାରଣାରେ 15ରୁ ଅଧିକ ସଂଗଠନ।